ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କି, ଆପଣମାନେ ଦେଖୁଛନ୍ତି ଆର୍ ଆର୍ ଭ୍ଲଗ୍ କ୍ରିଏସନ୍। ଆଜିର ଭିଡ଼ିଓରେ ରହିଛି ବର୍ତ୍ତମାନର ବଡ଼ ମୁଖ୍ୟ ଖବର। ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମେ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ନଜର ପକାଇବା। କମୁଛି କରୋନାର କୋପ। 52 ଦିନରେ ସର୍ବନିମ୍ନ ସଂକ୍ରମଣ, 3 ସପ୍ତାହରେ ସର୍ବନିମ୍ନ ମୃତ୍ୟୁ। ଦେଶରେ କରୋନା କୋପ କମିବାରେ ଲାଗିଛି। ଗତ ସପ୍ତାହ ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ 2 ଲକ୍ଷ ପାଖାପାଖି ରହୁଥିବା ବେଳେ ଦୀର୍ଘ 4 ଦିନ ହେଲା ତାହା ଲଗାତାର 2 ଲକ୍ଷର ଯଥେଷ୍ଟ ତଳେ ରହିବା ସହ ମୃତକଙ୍କ ସଂଖ୍ୟାରେ ମଧ୍ୟ ଉଲ୍ଲେଖନୀୟ ହ୍ରାସ ହୋଇଛି। ଦିନକୁ ଦିନ ଅଧିକ ନମୁନା ପରୀକ୍ଷଣ ସତ୍ତ୍ୱେ ସେହି ଅନୁସାରେ କମ୍ ସଂକ୍ରମିତ ଚିହ୍ନଟ ହେବା ମଧ୍ୟ ଆଶ୍ୱସ୍ତିର ବିଷୟ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୋମବାର ସକାଳ 8ଟା ସୁଦ୍ଧା ମିଳିଥିବା ସୂଚନାନୁଯାୟୀ ଗତ 24 ଘଣ୍ଟା ଭିତରେ ଦେଶରେ 1,52,734 ଜଣ ନୂତନ ସଂକ୍ରମିତ ଠାବ ହୋଇଛନ୍ତି, ଯାହାକି ଗତ ଏପ୍ରିଲ 10 ତାରିଖ ପରଠାରୁ ଅର୍ଥାତ୍ 52 ଦିନ ମଧ୍ୟରେ ସର୍ବନିମ୍ନ ବୋଲି ଜଣାଯାଇଛି। ଏହି ରବିବାର ସଂଖ୍ୟାକୁ ମିଶାଇ ଅଦ୍ୟାବଧି ମୋଟ 2,80,047 ଜଣ ଏହି ମହାମାରୀରେ ଆକ୍ରାନ୍ତ ହୋଇଥିବାର ଜଣାଯାଇଛି। ରାଜ୍ୟରେ ଆଉ 8,313 ପଜିଟିଭ୍, 35 ମୃତ। ଗତ 24 ଘଣ୍ଟାରେ ରାଜ୍ୟରେ 61,613 ନମୁନା ପରୀକ୍ଷା କରାଯାଇଥିବା ବେଳେ 8,313 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଜିଟିଭ୍ ହାର 13.5% ରେକର୍ଡ କରାଯାଇଛି। ଦିନକ ପୂର୍ବରୁ ଏହାର 14.4% ରହିଥିଲା। ଖୋର୍ଦ୍ଧାରୁ ସର୍ବାଧିକ 934 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାର ସମୁଦାୟ ସଂକ୍ରମିତ ସଂଖ୍ୟା 1,14,713କୁ ବୃଦ୍ଧି ପାଇଛି। ଦ୍ୱିତୀୟରେ ରହିଛି, ସରକାରଙ୍କୁ ସମାଲୋଚନା କରିବା ଦେଶଦ୍ରୋହ ନୁହେଁ। ସରକାରଙ୍କୁ ସମାଲୋଚନା କରିବା ଦେଶଦ୍ରୋହ ନୁହେଁ। ଦେଶର ସର୍ବୋଚ୍ଚ ଅଦାଲତ ଆଜି ଏଭଳି ଟିପ୍ପଣୀ ଦେବା ସହିତ ଗଣମାଧ୍ୟମର ସ୍ୱାଧୀନତା ପରିପ୍ରେକ୍ଷୀରେ ଦେଶଦ୍ରୋହର ସଂଜ୍ଞା ନିରୂପଣ କରିବାର ସମୟ ଆସିଯାଇଛି ବୋଲି କହିଛନ୍ତି। ଆନ୍ଧ୍ରପ୍ରଦେଶ ପୁଲିସ ପକ୍ଷରୁ ରାଜ୍ୟର ଦୁଇ ତେଲୁଗୁ ଟିଭି ଚ୍ୟାନେଲ ଟିଭି 5 ଏବଂ ଏବିଏନ୍ ଆନ୍ଧ୍ରଜ୍ୟୋତି ବିରୋଧରେ ଆଗତ ଦେଶଦ୍ରୋହ ମାମଲାରେ ଶୁଣାଣି ବେଳେ ତିନିଜଣିଆ ଖଣ୍ଡପୀଠ ଏହା କହିଛନ୍ତି। ଏଥିସହିତ ଜଗନ ରେଡ୍ଡୀଙ୍କ ସରକାରଙ୍କ କୋଭିଡ ପରିଚାଳନାକୁ ନେଇ ମନ୍ତବ୍ୟ ଦେଇଥିବା ୱାଇଏସ୍ଆର୍ କଂଗ୍ରେସ ପାର୍ଟି ବିଦ୍ରୋହୀ ଏମପି ସି କ୍ରିଶମ ରାଜୁଙ୍କ ବିବୃତିକୁ ପ୍ରସାରଣ କରିଥିବା ଦୁଇ ତେଲୁଗୁ ଟିଭି ଚ୍ୟାନେଲ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଉପରେ ସୁପ୍ରିମକୋର୍ଟ ଆଜି ରୋକ ଲଗାଇ ଦେଇଛନ୍ତି। ତୃତୀୟ ଖବରରେ ରହିଛି, ଜାତୀୟ ଅର୍ଥନୀତିକୁ କରୋନାର ଝଟକା। କରୋନା ମହାମାରୀ ଅର୍ଥନୀତିକୁ ଶକ୍ତ ଝଟକା ଦେଇଛି। ଏହାର ପ୍ରଭାବରେ ଅର୍ଥନୈତିକ ଅଭିବୃଦ୍ଧିରେ ରେକର୍ଡ ହ୍ରାସ ଘଟିଛି। 2020ରୁ 21 ଆର୍ଥିକ ବର୍ଷରେ ଅଭିବୃଦ୍ଧି 7.3% ସଙ୍କୁଚିତ ହୋଇଛି। ଗତ 4 ଦଶନ୍ଧିରେ ଏହା ହେଉଛି ଅର୍ଥନୀତିର ସବୁଠୁ ଖରାପ ପ୍ରଦର୍ଶନ। ମହାମାରୀ ମୁକାବିଲା ଲାଗି ଗତବର୍ଷ ସରକାର ଘୋଷଣା କରିଥିବା ଲକଡାଉନ ଅର୍ଥନୀତି ଲାଗି ଘାତକ ସାବ୍ୟସ୍ତ ହୋଇଛି। ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ଯେ 2011 ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ସବୁ କ୍ଷେତ୍ର ଖୋଲା ରହିଥିବା ସତ୍ତ୍ୱେ ଏହି ସମୟରେ ଅଭିବୃଦ୍ଧି ମାତ୍ର 1.6% ରହିଛି। ଦେଶର ଅର୍ଥନୈତିକ ସ୍ୱାସ୍ଥ୍ୟ ଆଦୌ ଭଲ ନଥିବାର ଆଭାସ ଆଜି ମିଳିଛି। ଚତୁର୍ଥରେ ରହିଛି, ନିଷ୍ପତ୍ତି ଅପେକ୍ଷାରେ ଛାତ୍ରଛାତ୍ରୀ। ସିବିଏସ୍ଇ ସମେତ ଅନ୍ୟାନ୍ୟ ରାଜ୍ୟ ବୋର୍ଡ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନେଇ ଅନିଶ୍ଚିତତା ଲାଗି ରହିଛି। କେବେ ଓ କେଉଁ ପଦ୍ଧତିରେ ପରୀକ୍ଷା ହେବ ନା ବାତିଲ କରାଯିବ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ଶିକ୍ଷାମନ୍ତ୍ରୀ ଓ ସଚିବଙ୍କ ବୈଠକରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ସମ୍ପର୍କରେ ମତ ପ୍ରକାଶ ପାଇଥିଲା। ଗୋଟିଏ ଦୁଇଟି ରାଜ୍ୟକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପରୀକ୍ଷା ସମ୍ପର୍କରେ ମତ ପ୍ରକାଶ କରିଥିଲେ। ତା'ପରେ ବି ବିବାଦ ଥମୁନାହିଁ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନଜରରେ ରଖି ପରୀକ୍ଷା ବାତିଲ କରି ବିକଳ୍ପ ମୂଲ୍ୟାୟନ ଜରିଆରେ ଛାତ୍ରଛାତ୍ରୀଙ୍କୁ ମାର୍କ ପ୍ରଦାନ ଲାଗି ସାରା ଦେଶରେ କେତେଜଣ ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ ଦାବି ଜଣାଇଛନ୍ତି। ଏ ନେଇ ସୁପ୍ରିମକୋର୍ଟରେ ବି ମାମଲା ଚାଲିଛି। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରିନାହିଁ। ଜୁନ୍ 3 ତାରିଖ ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାର ସମ୍ଭାବନା ଥିବାରୁ ସବୁ ମହଲ ଏହାକୁ ଉତ୍ସୁକତାର ସହ ଅନେଇ ରହିଛନ୍ତି। କାଳବୈଶାଖୀ ସତ୍ତ୍ୱେ କମିବନି ଗରମ ଗୁଳୁଗୁଳି।
ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଜାରି ରହିବ। କିନ୍ତୁ ଏହା ଅସହ୍ୟ ଗରମ ଓ ଗୁଳୁଗୁଳିରୁ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି କରିପାରିବ ନାହିଁ। ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଏପରି ଆକଳନ କରାଯାଇଛି। କେନ୍ଦ୍ର ଆହୁରି କହିଛି ଯେ ଆସନ୍ତାକାଲି ଅପରାହ୍ନ ଆଡ଼କୁ ରାଜ୍ୟରେ 19 ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବ। ସେଗୁଡ଼ିକ ହେଲା ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ। ଏଥିସହିତ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଓ ଗଜପତି ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଶେଷ ଖବର ଉପରେ ନଜର ପକାଇବା। ବାତ୍ୟା ଓ ସାମୁଦ୍ରିକ ଜୁଆର ଦ୍ୱାରା କ୍ଷତିଗ୍ରସ୍ତ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ମୋଟ 4000 ବିପନ୍ନ ପରିବାରଙ୍କୁ ରୁଚି ଶିଳ୍ପୋଦ୍ୟୋଗ ପକ୍ଷରୁ ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲାର ସମୁଦ୍ରକୂଳିଆ ଧାମରା ଓ ଦଶିଙ୍ଗା ପଞ୍ଚାୟତର ବିପନ୍ନମାନଙ୍କୁ ସ୍ଥାନୀୟ ସରପଞ୍ଚ ପ୍ରିୟରଞ୍ଜନ ଜେନା, ପଞ୍ଚାୟତ ସମିତି ସଦସ୍ୟ ନରେନ୍ଦ୍ର ମାଇତି ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ରଜନୀକାନ୍ତ ବଳଙ୍କ ଜରିଆରେ 2000 ଟଙ୍କା ପରିବାରକୁ ରିଲିଫ ବଣ୍ଟନ କରାଯାଇଥିଲା। ସେହିପରି ବାଲେଶ୍ୱର ଜିଲ୍ଲାର ସୋର ବ୍ଲକରେ ସ୍ଥାନୀୟ ବିଡିଓ ସୁଶାନ୍ତ କୁମାର ବାରିକ ଓ ବାଲେଶ୍ୱର ସଦର ବ୍ଲକର ବିଡିଓ ନରେନ୍ଦ୍ର ଖମାରୀ, ଏବିଡିଓ ମାନସ କୁମାର ଚୌଧୁରୀ ପ୍ରମୁଖ 2000 ପରିବାର ପାଇଁ ସାମଗ୍ରୀ ଗ୍ରହଣ କରି ଅଧିକ କ୍ଷତିଗ୍ରସ୍ତ ସାମଗ୍ରୀଗୁଡ଼ିକର ବଣ୍ଟନ କରିଥିଲେ। ରୁଚିର ପରିଚାଳନା ନିର୍ଦ୍ଦେଶକ ବିଶିଷ୍ଟ ଉଦ୍ୟୋଗୀ ଡକ୍ଟର ଶରତ କୁମାର ସାହୁଙ୍କ ସହଯୋଗରେ ଲୋକସମ୍ପର୍କ ପ୍ରବନ୍ଧକ ଶୁଭେନ୍ଦୁ କୁମାର ଭୂୟାଁଙ୍କ ନେତୃତ୍ୱରେ ବରିଷ୍ଠ ସୂଚନା ଅଧିକାରୀ ଡକ୍ଟର ନିହାର ରଞ୍ଜନ ସାହୁ ଓ ବିଜନେସ୍ ଡେଭଲପମେଣ୍ଟ ଅଧିକାରୀ ମାନସ କୁମାର ବେହେରା ପ୍ରମୁଖ କ୍ଷତିଗ୍ରସ୍ତଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରିଥିଲେ। ଏତିକି କହି ମୋର ସକାଳର ଖବର ଶେଷ କରୁଛି। ପୁଣି ଥରେ କହି ରଖୁଛି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।